ମାଙ୍କ ପୂଜାର୍ଚ୍ଚନା। ହଜାର ବର୍ଷର କଟକ ଏକ ସଂସ୍କୃତି ସମ୍ପନ୍ନ ଭାଇଚାରାର ସହର। ଓଡ଼ିଆ, ବେଙ୍ଗଲୀ, ତେଲୁଗୁ, ବିହାରୀ, ମାରୱାଡ଼ି ପ୍ରଭୃତି ବିଭିନ୍ନ ଭାଷାର ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ ଓ ବୌଦ୍ଧ ବିଭିନ୍ନ ଧର୍ମର ଓ ସମ୍ପ୍ରଦାୟର ଲୋକେ ମିଳିମିଶି ସମସ୍ତଙ୍କର ପର୍ବ ପାଳନ କରିଥାନ୍ତି। ସେହିପରି ତେଲୁଗୁମାନଙ୍କର ଶ୍ରୀ ଶ୍ରୀ ଷୋଳପୁଅ ମାଙ୍କ ପୂଜାକୁ ସମସ୍ତେ ମିଶି ପାଳୁଛନ୍ତି ଏବଂ ଆନନ୍ଦିତ ହେଉଛନ୍ତି। ଶ୍ରୀ ଷୋଳପୁଅ ମାଙ୍କ ପୂଜା କଟକର ଦେୱାନ ବଜାରଠାରେ ମହା ଆଡ଼ମ୍ବର ସହକାରେ ପାଳନ ହେଉଛି। ବହୁ ଭକ୍ତମାନଙ୍କ ଭିଡ଼ରେ ମାଙ୍କର ପୂଜାର୍ଚ୍ଚନା ଓ ଯଜ୍ଞ ଚାଲିଛି। ବିଜେପି ନେତ୍ରୀ ତଥା ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ଲଲାଟେନ୍ଦୁ ବଡୁ, ଅଭିନେତା ତଥା ବିଜେପି ନେତା ଶ୍ରୀତମ ଦାସ, ବାରବାଟୀ କଟକର ବିଧାୟକ ମହମ୍ମଦ ମୋକିମ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ବ୍ୟାପକ ସଫଳ କରିଥିଲେ। ତେଲୁଗୁ ଐକ୍ୟତାର ତଥା ପୂଜା ଅନୁଷ୍ଠାନର ସଭାପତି କେ ଦୁର୍ଗା ପ୍ରସାଦ, ଆର୍ ରାମାରାଓ ପ୍ରମୁଖ ପୂଜା କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ତଥା ଷୋଳପୁଅ ମାଙ୍କ ଭକ୍ତମାନେ ସହଯୋଗ କରି ମାଙ୍କ ପୂଜାକୁ ବିଧିବଦ୍ଧ ଭାବରେ କରିଥିଲେ।
ନମସ୍କାର, ମୁଁ ପ୍ରୀତମ ଦାସ। ଆପଣମାନେ ଜାଣିଛନ୍ତି, କଟକ ହେଉଛି ଭାଇଚାରାର ସହର। ତେଣୁ ଏଠି ବିଭିନ୍ନ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ହେଉଛନ୍ତି ଆମେ ହେଉଛୁ ଏକ। ଆମେ ସମସ୍ତଙ୍କ ପର୍ବକୁ ଏକାଠି ପାଳନ କରୁ, ସମସ୍ତେ ଏନ୍ଜୟ କରୁ। ତେଣୁ ତେଲୁଗୁ ସମ୍ପ୍ରଦାୟର ଲୋକମାନେ ତାଙ୍କର ଷୋଳପୁଅ ମା ହେଉଛି ବହୁତ ବଡ଼ ପର୍ବ। ତେଣୁ ଆମେମାନେ ସମସ୍ତେ ଏଥିରେ ଆସି ସାମିଲ ହେଇଛୁ ଏବଂ ଆମର ପ୍ରିୟ ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଆଜି ଆସିଥିଲେ, ଷୋଳପୁଆ ମା ଠାକୁରାଣୀଙ୍କୁ ଦର୍ଶନ କଲେ, ଆଶୀଷ ନେଲେ ଏବଂ ସମସ୍ତଙ୍କୁ ଷୋଳପୁଅ ମାଙ୍କ ଆଶୀର୍ବାଦ କେମିତି ସମସ୍ତଙ୍କ ଉପରେ ରହୁ ସେ କଥା ମଧ୍ୟ ସେ କହିଲେ ଏବଂ ସବୁ ବର୍ଷ ସେ ଏଠିକି ଆସିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ସବୁଠୁ ବଡ଼ କଥା ହେଲା, ଆମେମାନେ ସମସ୍ତେ ଏକ, ଆମେମାନେ ସମସ୍ତେ ମିଶିକି ସମସ୍ତଙ୍କ ପର୍ବପର୍ବାଣୀକୁ ପାଳନ କରୁ।
ମୋ ନାଁଟା ହେଉଛି ଜି କୈଳାସ ରାଓ। ଏ ସାହିର ବାସିନ୍ଦା ଏବଂ ଏ ସାହିର ଯେଉଁ ଆମର ପୂଜା କମିଟି ଆଉ ପିସ୍ କମିଟି ଅଛି, ତାର ଜଣେ ଉପଦେଷ୍ଟା।
ଆପଣ ଏ ଯୋଉ ଷୋଳପୁଅ ମା ପୂଜା କରୁଛନ୍ତି, ଏଇଟା କେତେ ବର୍ଷ ହେଲା ଧରି ହେଉଛି?
ଏଇ ପୂଜାଟା ପ୍ରାୟ 70-80 ବର୍ଷ ପୂର୍ବେ ଆମର ପୂର୍ବଜମାନେ ଏଇ ପୂଜାଟା କରି ଆସୁଛନ୍ତି ବୋଲି ଆମେ ଜାଣିପାରିଛୁ।
ମାଙ୍କର କିଛି ଅଲୌକିକ କାହାଣୀ କୁହନ୍ତୁ।
ଅଲୌକିକ କାହାଣୀ ମାନେ, ଆମେ ଯେତେବେଳେ ଆନ୍ଧ୍ରପ୍ରଦେଶରୁ ଆଜି ଆସିକି ଓଡ଼ିଶାରେ ଯେତେବେଳେ ପହଞ୍ଚିଲେ, ତାର 10-5 ବର୍ଷ ପରେ ଆମ ଅଞ୍ଚଳରେ କୁଆଡ଼େ ମିଳିମିଳା, ବସନ୍ତ, ହାଡ଼ଫୁଟି ଏଭଳିଆ ରୋଗ ଆସିଯାଇଥିଲା। ସେତେବେଳେ ଆମ ପୂର୍ବଜମାନେ ଜାଣିପାରିଲେ, ଯେହେତୁ ଆମେ ଆମର ଆନ୍ଧ୍ର ଶ୍ରୀକାକୁଲମ ପନ୍ଦୁରରେ ଆମର ଗ୍ରାମଦେବୀଙ୍କୁ ଆମେ ଛାଡ଼ି ଆସିଛୁ, ତେଣୁ ସେଇ ଗ୍ରାମଦେବୀକୁ ଆମେ ଏଠି ପୁଣି ପ୍ରତିଷ୍ଠା କଲେ ଏସବୁ ଯଦି ଆମକୁ କ୍ଲିୟର ହେବ ବୋଲି ଆମର ପୂର୍ବଜମାନେ ବିଶ୍ୱାସ କରି ଆସୁଥିଲେ। ତେଣୁ ସେତେବେଳୁ ଏଇ ପୂଜାଟା ପ୍ରତିବର୍ଷ ଏଇ ମାସରେ ଅମାବାସ୍ୟା ପୂର୍ବରୁ ଆମେ କରି ଆସୁଛୁ।
ମାଙ୍କର ପୂଜା କରିବା ଦ୍ୱାରା କ'ଣ ସୁଫଳ ମିଳୁଛି?
ପୂଜା କରିବା ଦ୍ୱାରା ବହୁତ ଲୋକମାନଙ୍କର ବହୁତ ପ୍ରକାରର ଉନ୍ନତି କରିପାରିଛନ୍ତି, ପାଠରେ ହଉ ଆଉ ଅନ୍ୟାନ୍ୟ ବିଷୟରେ, ତାଙ୍କର ବ୍ୟବସାୟ କି ଅନ୍ୟାନ୍ୟ ଘର, କାହାର ଝିଅ ପୁଅ ବାହାଘରରେ ଯଦି ମାନସିକ କରିଥାନ୍ତି, ନିଶ୍ଚୟ ଆମର ପୂରଣ ହେଉଛି। ଏହି ବିଶ୍ୱାସରେ କଟକରୁ ଲୋକଙ୍କ ଛଡ଼ା ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ, ତେଲେଙ୍ଗାନା ଆଉ ତାମିଲନାଡ଼ୁରୁ ମଧ୍ୟ ଆମର ଏଇ କଟକିଆ ଯେଉଁ ଭାଇମାନେ ଯେଉଁ ଅନ୍ୟାନ୍ୟ ଅଞ୍ଚଳରେ ଯାଇ ନିଜର ପେଟ ପାଟଣା ପାଇଁ ଚାକିରି ବାକିରି କରୁଛନ୍ତି, ସେମାନେ ମଧ୍ୟ ନିଶ୍ଚୟ ମାଆଙ୍କର ଦର୍ଶନ ନିଶ୍ଚୟ ଆସି ପହଞ୍ଚନ୍ତି। ଯିଏ ଯୁଆଡ଼େ ଥାଉ ଭାରତରେ, କିନ୍ତୁ ଏ ପୂଜା ବେଳକୁ ସମସ୍ତେ ଆସି ପହଞ୍ଚି ପାରୁଛନ୍ତି।
ଦୁର୍ଗା ପ୍ରସାଦ। ଆଉ ମୁଁ ଏଇ ତେଲୁଗୁ ଅଞ୍ଚଳର ସଭାପତି। ଆଉ ମୋର ପାଖାପାଖି ଏଇ ଠାକୁରଙ୍କ ସେବା କରୁ କରୁ ମୋର 25 ବର୍ଷ ହେଇଗଲାଣି।
ଆଚ୍ଛା, ଆପଣ ଯୋଉ ଏ ବର୍ଷ କ'ଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, କ'ଣ କଲଚରାଲ ପ୍ରୋଗ୍ରାମ କରିବା ପାଇଁ?
ଆମର କଲଚରାଲ ପ୍ରୋଗ୍ରାମ ମିନ୍ସ ଆମର ଯେତେକ ଆମର ପଲିଟିକାଲ ନେତାମାନେ ସମସ୍ତେ ଡକା ହେଉଛି ସେଟାକୁ। ତା ସାଙ୍ଗରେ ସବୁଠୁ ବଡ଼ ପର୍ବ ହେଉଛି ଆମର ସୋମବାର ଦିନ ଯେ ଯଜ୍ଞ କରିବା। ବର୍ତ୍ତମାନ ଯେଉଁଟା ଆମର ପୂର୍ଣ୍ଣାହୁତି ହେଇଛି, ଯଜ୍ଞଟା ହେଉଛି ସବୁଠୁ ଆମର ବିଶ୍ୱ ଶାନ୍ତି ପାଇଁ ଏହାର ପାଇଁ ପ୍ରସ୍ତୁତି କରାଯାଏ, ଯେଉଁଟା ଆମେ ସଂକଳ୍ପ ନେଇଛୁ ବହୁତ ବର୍ଷରୁ, ଆଉ ସେଇଟା ଚାଲିଛି। ଏଇଟା ଆଗକୁ ମଧ୍ୟ ଆମ ନେକ୍ସଟ ପିଢ଼ିରେ ମଧ୍ୟ ସେଟା ବି ଚାଲି ରହିବ।
କେତେ ଦିନ ଧରି ଯଜ୍ଞ?
ଯଜ୍ଞଟା ହୁଏ ସକାଳୁ ଷ୍ଟାର୍ଟ ହୁଏ, ଗୋଟେ ଦିନ, ଏକ ଦିନ ଯଜ୍ଞ ହୁଏ। ସକାଳୁ ଷ୍ଟାର୍ଟ ହୁଏ, 8:30ରେ ପୂର୍ଣ୍ଣାହୁତି।
ମାଙ୍କର ପୂଜା କେତେ ବର୍ଷ ହେଲା ହେଉଛି?
ଏଇଟା ଆମେ ବି ଜାଣିନୁ, ପାଖାପାଖି ସେ ବି ମୋର ଦେନ୍ 100 ବର୍ଷ ହେଇଥାଇପାରେ, ତା ବି ଆମେ କହିପାରିବୁନି। ହଁ, ମୁଁ ଟିକେ 50 ବର୍ଷ ତଳ କଥା କହିପାରିବି। ମୁଁ ଯେତେବେଳେ ଛୋଟ ପିଲା ଥିଲି, ଛୋଟିଆ ଘଟଟା ଆସୁଥିଲା, ଆଉ ଏଠି ଅଞ୍ଚଳରେ ବହୁତ କମ୍ ଲୋକ ଥିଲେ। ଆଉ ଏ ଯେଉଁ ଘଟଟା ଆସୁଥିଲା, ଆମର ଏ ପଛପଟେ ଗୋଟେ ପୋଖରୀ ଅଛି, ଏଇ ମନ୍ଦିର ପଛପଟେ, ସେ ପୋଖରୀରେ ଆଣୁଥିଲେ। ଆଉ ଅଳ୍ପ ସ୍ୱଳ୍ପ ଲୋକମାନେ ଆସିକି ସେଟାକୁ ଆଣିକି ପୂଜା ପାଠ କରିଦେଇକି ତା ପରଦିନ 2 ଦିନ ପରେ ମଙ୍ଗଳବାର ଦିନ ବିଦା କରୁଥିଲେ।
ମାଙ୍କର ଆପଣ ସେବା କରିବା ଭିତରେ କ'ଣ କିଛି ଅଲୌକିକ?
ନିଶ୍ଚୟ ଆଜ୍ଞା, ସେଇଟା ମୁଁ ଆପଣଙ୍କର ଏମିତି ମୁହଁରେ କହିପାରିବିନି। ଆଉ ମୁଁ ବହୁତ ତଳେ ଥିଲି। ମୋ ନିଜର ମାନେ ପର୍ସନାଲ କଥା କହୁଛି, ମୁଁ ବହୁତ ତଳେ ଥିଲି। ଆଉ ଏ ସେବା କଲା ପରେ ହିଁ ମୁଁ ଯାହା ଉନ୍ନତି ପାଇଛି, ଆଜି ଯାହା ଉନ୍ନତି କରିଛି, ଏ ମାଆଙ୍କ ସେବା କଲା ପରେ ହିଁ। ତେଣୁକରି ମୁଁ ଆଉ ମାଆଙ୍କୁ ଆମେ ମୋର ଯେପର୍ଯ୍ୟନ୍ତ ଜନ୍ମ ଥିବ ଆଉ ମୋର ବଞ୍ଚି ରହିଥିବି, ଆଉ ମୁଁ ଏ ସେବା ହିଁ କରି ଚାଲିଥିବି।
ଦେଖନ୍ତୁ, ଆଜି ପୁରା କଟକ ସହର ଉତ୍ସବ ମୁଖରିତ ହେଇଯାଇଛି। ବିଭିନ୍ନ ସାହିରେ ଯେଉଁଠି ତେଲୁଗୁ ଭାଷାଭାଷୀ ଲୋକମାନେ ବସବାସ କରୁଛନ୍ତି, ସେଠି ଠାକୁରଙ୍କ ପୂଜା ବହୁତ ଜାକଜମକରେ ଚାଲିଛି ଏବଂ ଆମେ ଆସି ଯୁବାନୀଠାରେ ପହଞ୍ଚିଛୁ। ଇଏ ଏକ ଏପରି ଅଞ୍ଚଳ, ଇଏ ଏକ ମିନି ଇଣ୍ଡିଆ ଟାଇପ୍ର କହିଲେ ଚଳିବ। ଏଠି ସବୁ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି ଏବଂ ଖାସ କରି ତେଲୁଗୁ ସାହି ସହିତ ସମସ୍ତଙ୍କ ଏମିତି ନିବିଡ଼ ସମ୍ପର୍କ ଅଛି, ସମସ୍ତେ ଆସନ୍ତି ତାଙ୍କ ପୂଜାରେ ସାମିଲ ହେବା ପାଇଁ। ଏବଂ ରାଜନୈତିକ ବ୍ୟକ୍ତି କେବଳ ନୁହନ୍ତି, ବିଭିନ୍ନ ସଂଗଠନ, ବିଭିନ୍ନ ସମ୍ପ୍ରଦାୟର ଲୋକ ମଧ୍ୟ ଆସନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, ପୂଜା ଦର୍ଶନ କରିବା ପାଇଁ, ଠାକୁର ପୂଜାରେ ଭାଗ ନେବା ପାଇଁ। ଏବଂ ଗୋଟେ କଟକ ସହରର ଯେଉଁ ଭାଇଚାରା ଅଛି, ତାକୁ ଅତୁଟ ରଖିବା ପାଇଁ ଯେତେବେଳେ ଯେତେବେଳେ ଯେଉଁ ଯାନିଯାତ୍ରା ହୁଏ, ସମସ୍ତଙ୍କର ସହଯୋଗ ଥାଏ ଏବଂ ଆଜି ମଧ୍ୟ ସେଇ ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଆମେ ଆଶା କରୁଛୁ ଯେ ସୁନ୍ଦର ଭାବରେ ସବୁ କାର୍ଯ୍ୟକ୍ରମ ହେବ ଏବଂ ଆଗକୁ ପୁଣି ଦଶହରା ଆସୁଛି, ଆଉ ସେ ପୁଣି ଆଉ ଏକ ଜାକଜମକ କାର୍ଯ୍ୟକ୍ରମ ଚାଲିବ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।